Good morning, children and my dear friends. I am your Maheshwar sir. ପିଲେ, ମୁଁ ଆଜି ଆସିଯାଇଛି ଏକ ନୂଆ ଟପିକ୍ ନେଇ। ଆଜିର ଯେଉଁ ମୋର ଟପିକ୍ ଅଛି, ଏହା ହେଉଛି ପିଲେ ଆମ ଭାରତର କଥା। ଆମ ଦେଶ ଭାରତ, ମୋ ଭାରତ ଆଉ ଆପଣଙ୍କ ଭାରତ। ହଁ ପିଲେ, ଭାରତ ବିଷୟରେ ମୋତେ ଜାଣିବାକୁ ବହୁତ ଇଚ୍ଛା ଆଉ ଆପଣମାନଙ୍କୁ ମଧ୍ୟ ମୋ ଦେଶ ଭାରତ ବିଷୟରେ ଜାଣିବାକୁ ବହୁତ ଇଚ୍ଛା ନା? ବହୁତ ଇଚ୍ଛା ନା? Very good. ତେବେ ପିଲେ, ଆଜି ସେଇ ମୋ ଦେଶ ବା ଆପଣଙ୍କ ଦେଶ ସୁନ୍ଦର ଭାରତ ବିଷୟରେ ଆମେ ଭଲ ଭାବେ ଆଲୋଚନା କରିବା। ତେବେ ଏଇ ବିଷୟରେ ଆଲୋଚନା କରିବା ପୂର୍ବରୁ ଯେଉଁମାନେ ନୂଆ କରି ମୋର ଭିଡ଼ିଓ ଦେଖୁଛନ୍ତି ବା କ୍ଲାସ୍ କରୁଛନ୍ତି, ସେମାନେ ଜଲ୍ଦି ଜଲ୍ଦି ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଆଗାମୀ ଦିନରେ ମୁଁ ଯାହା ବି କ୍ଲାସ୍ ଆଣିବି, ତାର ନୋଟିଫିକେସନ୍ ତମେ ହିଁ ପାଇପାରିବ ଏବଂ ମୋର କ୍ଲାସ୍ କରିପାରିବ। ତେବେ ପିଲେ, ଆସ ଆଜି ଆମେ ଆରମ୍ଭ କରିବା। ଆମ ଦେଶ ଭାରତ, ଭିନ୍ନତା ମଧ୍ୟରେ ଏକତା। ହଁ ପିଲେ, ଭାରତ ଏଇଭଳି ଏକ ଦେଶ, ଯେଉଁ ଦେଶରେ ବିଭିନ୍ନ ଧର୍ମର ଲୋକ ଅଛନ୍ତି, ବିଭିନ୍ନ ଅଧିବାସୀର ଲୋକ ଅଛନ୍ତି, ବିଭିନ୍ନ ଭୂମି ରୂପ ଦେଖାଯାଏ। ସେଥିପାଇଁ ଏହାକୁ ବିଭିନ୍ନତା ମଧ୍ୟରେ ଏକତା ବୋଲି କୁହାଯାଏ। ତେବେ ଏଇ ଭାରତ ସମ୍ବନ୍ଧରେ, ଭାରତର ଅବସ୍ଥିତି, ଆକାର ସମ୍ବନ୍ଧରେ ଜାଣିବା। ଆଜିର ଯେଉଁ କ୍ଲାସରେ ଆମେ ଭାରତର ଅବସ୍ଥିତି ଏବଂ ଆକାର ସମ୍ବନ୍ଧରେ ଜାଣିବା। ଭାରତ କେଉଁଠାରେ ଅବସ୍ଥିତ ଏବଂ ଭାରତର ଆକାର କିଭଳି, ଆସ ପିଲେ ଦେଖି ନେଇଯିବା। ଭାରତର ଆମେ ପିଲେ ପ୍ରଥମେ ଆଲୋଚନା କରିବା ଭାରତର ଅବସ୍ଥିତି। ଭାରତର ଅବସ୍ଥିତି, ଭାରତ ହେଉଛି ପିଲେ ପୃଥିବୀର ଉତ୍ତର ଗୋଲାର୍ଦ୍ଧରେ ଅବସ୍ଥିତ। ପୃଥିବୀ ଆମେ ଜାଣିଛନ୍ତି ଗୋଲ ଏବଂ ପୃଥିବୀ ଦୁଇଟି ଗୋଲାର୍ଦ୍ଧରେ ବିଭକ୍ତ, ଉତ୍ତର ଗୋଲାର୍ଦ୍ଧ, ଦକ୍ଷିଣ ଗୋଲାର୍ଦ୍ଧ। ଆସ ପିଲେ, ଆମେ ଦେଖି ନେଇଯିବା। ପିଲେ ଦେଖିଦିଅ, ଏହା ହିଁ ପିଲେ ପୃଥିବୀର ଗୋଟେ ମଡେଲ। ଏହାକୁ ପିଲେ ଆମେ କହୁଛନ୍ତି କ'ଣ ନା ଗ୍ଲୋବ କହୁଛନ୍ତି। ପିଲେ ଦେଖିଦିଅ, ଏହା ହିଁ ଆମ ପୃଥିବୀ। ଏଇ ଯେଉଁ ପୃଥିବୀରେ ପିଲେ ଏହା ହିଁ ବିଷୁବରେଖା। ଏଇ ବିଷୁବରେଖା ପୃଥିବୀକୁ ପିଲେ ଦୁଇ ଭାଗ, ଦୁଇ ସମାନ କରି ଭାଗ କରିଥାଏ ବିଷୁବରେଖା। ତେବେ ପିଲେ, ଏଇ ଯେଉଁ ପୃଥିବୀ ଦେଖୁଛନ୍ତି, ଏହା ହେଉଛି ପିଲେ ଉତ୍ତର ମେରୁ। ଏହା ହେଉଛି ଉତ୍ତର ମେରୁ ଏବଂ ଏହା ହେଉଛି ପିଲେ ପୃଥିବୀର ଦକ୍ଷିଣ ମେରୁ। ତେବେ ଏଇ ଯେଉଁ ପୃଥିବୀ, ଏଇ ଯେଉଁ ଉତ୍ତର ଭାଗକୁ ପିଲେ କୁହନ୍ତି ଉତ୍ତର ଗୋଲାର୍ଦ୍ଧ। ଏଇ ଉତ୍ତର ଭାଗକୁ ଉତ୍ତର ଗୋଲାର୍ଦ୍ଧ ଏବଂ ଏଇ ଦକ୍ଷିଣ ଭାଗକୁ ପିଲେ କୁହାଯାଏ ଦକ୍ଷିଣ ଗୋଲାର୍ଦ୍ଧ। ଆସ ଆମେ ପିଲେ ଆମ ପୃଥିବୀକୁ ଏଇ ଗ୍ଲୋବ ମାଧ୍ୟମରେ ଖୋଜିବା। ତେବେ ଦେଖ ପିଲେ, ଆସିକି ପହଞ୍ଚିଗଲା। ଏହା ହେଉଛି ବିଷୁବରେଖା ଏବଂ ଏ ବିଷୁବରେଖାର ଉପର ଗୋଲାର୍ଦ୍ଧକୁ ହିଁ ଉତ୍ତର ଗୋଲାର୍ଦ୍ଧ କୁହନ୍ତି। ବିଷୁବରେଖାର ଉତ୍ତର ଭାଗକୁ ହିଁ ଉତ୍ତର ଗୋଲାର୍ଦ୍ଧ କୁହନ୍ତି। ତେବେ ଦେଖ ପିଲେ, ଏହା ହିଁ ପୃଥିବୀର ଉତ୍ତର ଗୋଲାର୍ଦ୍ଧ ଏବଂ ଉତ୍ତର ଗୋଲାର୍ଦ୍ଧ ଭିତରେ ଏହା ହିଁ ପିଲେ ଭାରତ। ଦେଖିନିଅ ପିଲେ, ଏହା ହିଁ ଆମ ଦେଶ ସୁନ୍ଦର ଭାରତ। ପିଲେ ଦେଖିଦିଅ, ଆମ ଦେଶ ଭାରତ ଏଇ ଉତ୍ତର ଗୋଲାର୍ଦ୍ଧରେ ଅବସ୍ଥିତ। ହେଲେ ଏଇଟା ବିଷୁବରେଖା, ଏଇଟା ଉତ୍ତର ଗୋଲାର୍ଦ୍ଧ, ଏଇଟା ଦକ୍ଷିଣ ଗୋଲାର୍ଦ୍ଧ। ତାହେଲେ ଏବେ କହିଦିଅ, ପୃଥିବୀର କେଉଁ ଗୋଲାର୍ଦ୍ଧରେ ଭାରତ ରହିଛି? ଉତ୍ତର ଗୋଲାର୍ଦ୍ଧରେ ରହିଛି। ତେବେ ଆସ ଦେଖିବା ଭାରତର ଅବସ୍ଥିତି ଆଉ କେଉଁଠି ଅଛି। ମହାଦେଶ ଏସିଆ। କ'ଣ ପିଲେ? ଏସିଆ। ଆମେ ଜାଣିଛନ୍ତି ସାତୋଟି ମହାଦେଶ ଅଛି। ସାତୋଟି ମହାଦେଶ ଭିତରେ ସବୁଠୁ ବଡ଼ ମହାଦେଶ ହେଉଛି ଏସିଆ ମହାଦେଶ। ତେବେ ଏଇ ଏସିଆ ମହାଦେଶରେ ହିଁ ଆମ ଭାରତ ଅଛି। ମହାଦେଶ ଏସିଆ। ଆସ ଆମେ, ହଁ ପିଲେ, ଆମେ ଦେଖିବା ଆମ ଭାରତର ଅବସ୍ଥିତି କେଉଁ ମହାଦେଶରେ ଅଛି। ପିଲେ ଦେଖିଦିଅ, ଏହା ହିଁ ପିଲେ ହେଉଛି ଏସିଆ ମହାଦେଶ। ପିଲେ ଦେଖ, ଏସିଆ ମହାଦେଶ। ଏଇ ଏସିଆ ମହାଦେଶରେ ପିଲେ ଆମ ଭାରତ ରହିଛି। ଯେଉଁ ସାତୋଟି ମହାଦେଶ ଅଛି, ସାତୋଟି ମହାଦେଶ ମଧ୍ୟରେ ଏଇଟା ହିଁ ପିଲେ ଏସିଆ ମହାଦେଶ। ଏ ଏସିଆ ମହାଦେଶର ଦକ୍ଷିଣରେ ଭାରତ ଅବସ୍ଥିତ। ଏବେ ପିଲେ, ଯେଉଁ ଭାରତର ଅବସ୍ଥିତି ଖାଲି ସେତିକି ନୁହେଁ, ପୃଥିବୀର ଉତ୍ତର ଗୋଲାର୍ଦ୍ଧରେ ଏବଂ ଏସିଆ ମହାଦେଶର ଦକ୍ଷିଣରେ ରହିଲା। ତେବେ ଦେଖିଦେବା ଭାରତ କେଉଁ ସମାଖ୍ୟା ରେଖାରୁ କେଉଁ ସମାଖ୍ୟା ରେଖା ମଧ୍ୟରେ ଅବସ୍ଥିତ। ପିଲେ ଆସ ଦେଖିଦେଇଯିବା। ଦେଖ ପିଲେ, ଏହା ହିଁ ହେଉଛି ବିଷୁବରେଖା। ଏହା ହିଁ ବିଷୁବରେଖା। ଏହା ହିଁ ପିଲେ ଦେଖ 0 ଡିଗ୍ରୀ ଅକ୍ଷାଂଶ, 0 ଡିଗ୍ରୀ ଅକ୍ଷାଂଶ। ପିଲେ, ଏଇ ଯେଉଁ 0 ଡିଗ୍ରୀରୁ ଉତ୍ତରକୁ ପିଲେ ଆମେ ଗଲେ ଉତ୍ତର ଅକ୍ଷାଂଶ ପାଇବା ଏବଂ ତଳ ଆଡ଼କୁ ଆସିଲେ ଦକ୍ଷିଣ ଅକ୍ଷାଂଶ ପାଇବା। ତେବେ ଆମ ଭାରତ ପିଲେ ଏ 0 ଡିଗ୍ରୀର ସମ୍ପୂର୍ଣ୍ଣ ଉତ୍ତର ଅକ୍ଷାଂଶରେ ରହିଛି। ତେବେ ଭାରତର ଅବସ୍ଥିତି ପିଲେ 8 ଡିଗ୍ରୀ 4 ମିନିଟ୍ ଉତ୍ତର ଅକ୍ଷାଂଶରୁ ଆରମ୍ଭ ହେଇଛି। ଏଇ ସିଧାରେ ପିଲେ ଯଦି ଆମେ ଯିବା, ଏହା ହେଉଛି 8 ଡିଗ୍ରୀ 4 ମିନିଟ୍ ଉତ୍ତର ଅକ୍ଷାଂଶରୁ ଏଇ ସିଧାରେ ସେମିତି ଆସିଲେ ପିଲେ 37 ଡିଗ୍ରୀ 6 ମିନିଟ୍ ଉତ୍ତର ଅକ୍ଷାଂଶ ଭିତରେ। ତାହେଲେ ପିଲେ, ଏ ଯେଉଁ ଭାରତର ଅବସ୍ଥିତି ଉତ୍ତର ଗୋଲାର୍ଦ୍ଧରେ 8 ଡିଗ୍ରୀ 4 ମିନିଟ୍ ଉତ୍ତର ଅକ୍ଷାଂଶରୁ 37 ଡିଗ୍ରୀ 6 ମିନିଟ୍ ଉତ୍ତର ଅକ୍ଷାଂଶ ମଧ୍ୟରେ ଅବସ୍ଥିତ। ତେବେ ଆମେ ମଧ୍ୟ ଦ୍ରାଘିମା ରେଖା ଦେଖିବା। ଭାରତର ଅବସ୍ଥିତି କେଉଁ ଦ୍ରାଘିମାରୁ କେଉଁ ଦ୍ରାଘିମା ମଧ୍ୟରେ ରହୁଛି? ତାହେଲେ ଦେଖିଦିଅ, ତଳକୁ ଦେଖିଦିଅ ପିଲେ, ଆମର 68 ଡିଗ୍ରୀ 7 ମିନିଟ୍ ପୂର୍ବ ଦ୍ରାଘିମା। ପିଲେ, ଦେଖ, ଏହା ହିଁ ପିଲେ 60 ଏଇ ଭାରତର ପିଲେ ଏହା ହିଁ। ଏହାକୁ ଯଦି ଲକ୍ଷ୍ୟ କରିବା ପିଲେ, 68 ଡିଗ୍ରୀ 7 ମିନିଟ୍ ପୂର୍ବ ଦ୍ରାଘିମାରୁ 97 ଡିଗ୍ରୀ ପିଲେ, 97 ଡିଗ୍ରୀ ଦେଖିଦେବା। ଏହା ହିଁ 97 ଡିଗ୍ରୀ 25 ମିନିଟ୍ ପୂର୍ବ ଦ୍ରାଘିମା ମଧ୍ୟରେ ଅବସ୍ଥିତ। ତେବେ ପିଲେ, ଆମ ଭାରତ ହେଉଛି 68 ଡିଗ୍ରୀ 7 ମିନିଟ୍ ପୂର୍ବ ଦ୍ରାଘିମାରୁ 97 ଡିଗ୍ରୀ 25 ମିନିଟ୍ ପୂର୍ବ ଦ୍ରାଘିମା ମଧ୍ୟରେ ଅବସ୍ଥିତ। ତାହେଲେ ଆମ ଭାରତ ପିଲେ ଏଇ ଭିତରେ ଅବସ୍ଥିତ। ପିଲେ, ଏଗୁଡ଼ିକ ହିଁ ଦ୍ରାଘିମା ରେଖା। ପିଲେ ଦେଖ, ଏଇ ଯେଉଁ ଗାର ଗୁଡ଼ାକ ରହିଛି, ଏଇ ଯେଉଁ କାଳ୍ପନିକ ରେଖା ଗୁଡ଼ିକ ପିଲେ ରହିଛି, ଏଇ ଯେଉଁ କାଳ୍ପନିକ ରେଖା, ଏହା ହିଁ ହେଉଛି ପିଲେ ଦ୍ରାଘିମା ରେଖା। ଏବଂ ଏଇ ଯେଉଁ କାଳ୍ପନିକ ରେଖା ଗୁଡ଼ିକ ରହିଛି, ଏହା ହିଁ ସମାକ୍ଷ ରେଖା। ବୁଝି ହେଉଛି ପିଲେ? ବୁଝି ହେଉଛି ପିଲେ? ଏବେ ଆମେ ଭାରତର ଅବସ୍ଥିତି ବିଷୟରେ ଜାଣିଲେ। ଆସ ଆମେ ଭାରତର ଆକାର ସମ୍ବନ୍ଧରେ ଜାଣିବା। ପିଲେ, ଆମେ ଭାରତର ଆକାର ସମ୍ବନ୍ଧରେ ଜାଣିବା। ହଁ, ମୋ ଘରର ଆକାର ଅଛି, ମୋ ବିଦ୍ୟାଳୟର ଆକାର ଅଛି ନା ନାହିଁ? ତେବେ ଭାରତର ଆକାର ଦେଖିବା। ପିଲେ, ଭାରତର ଆକାର କ୍ଷେତ୍ରଫଳ ହେଉଛି, ଭାରତର କ୍ଷେତ୍ରଫଳ ହେଉଛି 3.28 ନିୟୁତ ବର୍ଗ କିଲୋମିଟର। ପିଲେ, ଭାରତର କ୍ଷେତ୍ରଫଳ 3.28 ନିୟୁତ ବର୍ଗ କିଲୋମିଟର ଏବଂ ପୃଥିବୀର ସମୁଦାୟ ଭୌଗୋଳିକ କ୍ଷେତ୍ରଫଳର 2.4%। ପୃଥିବୀର ସମୁଦାୟ ଭୌଗୋଳିକ କ୍ଷେତ୍ରଫଳ 2.4 ଶତକଡ଼ା। ସ୍ଥଳଭାଗ ସୀମା ପ୍ରାୟ 15,200 କିଲୋମିଟର। ଆମେ ଜାଣିବା ଆଉ ଗୋଟେ ଆକାର ରହିଯାଇଛି, ଉପକୂଳ ରେଖାର ଦୈର୍ଘ୍ୟ। ହଁ ପିଲେ, ଭାରତ ତିନି ପାର୍ଶ୍ୱରେ ସମୁଦ୍ର ଘେରି ରହିଛି, ଯେମିତି ପୂର୍ବରେ ବଙ୍ଗୋପସାଗର, ଦକ୍ଷିଣରେ ଭାରତ ମହାସାଗର, ପଶ୍ଚିମରେ ଆରବ ସାଗର ରହିଛି। ତେବେ ଭାରତର ଯେଉଁ ଉପକୂଳ ରେଖା ଅଛି, ସମୁଦ୍ର ଉପକୂଳବର୍ତ୍ତୀ ଯେଉଁ ସ୍ଥାନ ରହିଛି, ସେଇ ଉପକୂଳ ରେଖାର ଦୈର୍ଘ୍ୟ ପିଲେ 7500 କିଲୋମିଟର। କେତେ ପିଲେ? 7500 କିଲୋମିଟର। ବୁଝିହେଉଛି ପିଲେ? ଏବେ ଆମେ ପିଲେ ଭାରତର ଅବସ୍ଥିତି ଜାଣିଲେ, ଆକାର ଜାଣିଲେ, ଆଉ ପିଲେ ଟିକେ ଜାଣିଯିବା, ଭାରତର ଜନସଂଖ୍ୟା ହେଉଛି 121 କୋଟିରୁ ଉର୍ଦ୍ଧ୍ୱ। ପିଲେ, ଭାରତର ପୃଥିବୀରେ ଯେତିକି ଦେଶ ଅଛନ୍ତି, ସେ ଦେଶ ଭିତରେ କ୍ଷେତ୍ରଫଳ ଦୃଷ୍ଟିରୁ ଭାରତ ହେଉଛି ସପ୍ତମ ବୃହତ୍ତମ ଦେଶ। ତେବେ ପିଲେ, ଯିବା ଦକ୍ଷିଣତମ ସ୍ଥାନ। ପିଲେ, ଆମ ଯେଉଁ ଭାରତର ଦକ୍ଷିଣତମ ସ୍ଥାନ, ପୁରା ଦକ୍ଷିଣତମ ସ୍ଥାନ ହେଉଛି ଇନ୍ଦିରା ପଏଣ୍ଟ। କ'ଣ ପିଲେ? ଇନ୍ଦିରା ପଏଣ୍ଟ, ଯାହା 2004 ସୁନାମିରେ ଧ୍ୱଂସ ହେଇଯାଇଛି। ତେବେ ତାହା ହେଉଛି କନ୍ୟାକୁମାରୀ। ଦକ୍ଷିଣତମ ସ୍ଥାନ ହେଉଛି କନ୍ୟାକୁମାରୀ, ତାମିଲନାଡୁ ରାଜ୍ୟରେ ଅବସ୍ଥିତ। ଏବେ ଦେଖିବା ଉତ୍ତରତମ ସ୍ଥାନ। ସେହିପରି ପିଲେ, ଭାରତକୁ ଗଲେ ଭାରତର ଉତ୍ତରତମ ସ୍ଥାନ ହେଉଛି, ସବା ଉତ୍ତର ସ୍ଥାନ ହେଉଛି କାରାକୋରମ ପର୍ବତ ଶ୍ରେଣୀ। ଭାରତର ଉତ୍ତରତମ ସ୍ଥାନ ହେଉଛି କାରାକୋରମ ପର୍ବତ ଶ୍ରେଣୀ। ଏବଂ ସେହିପରି ପୂର୍ବତମ ସ୍ଥାନ, ଭାରତ ଦେଶ ପୂର୍ବତମ ସ୍ଥାନ, ପୂର୍ବ ଶେଷ ପୂର୍ବ ସୀମା ହେଉଛି ଅରୁଣାଚଳ ପ୍ରଦେଶ। କ'ଣ ପିଲେ? ଅରୁଣାଚଳ ପ୍ରଦେଶ। ସେହିପରି ପଶ୍ଚିମତମ ସ୍ଥାନ, ଭାରତର ପଶ୍ଚିମତମ ସ୍ଥାନ, ପଶ୍ଚିମର ଶେଷ ପାର୍ଶ୍ୱ ପିଲେ ହେଉଛି କଚ୍ଛ, ଯାହା ଗୁଜୁରାଟ ରାଜ୍ୟରେ ଅବସ୍ଥିତ। ବୁଝିହେଉଛି ପିଲେ? ତେବେ ପିଲେ, ଏହା ଥିଲା ଆଜିର ଆଲୋଚନାର ବିଷୟ, ଆମ ଦେଶ ଭାରତ, ଏହାର ଅବସ୍ଥିତି ଓ ଆକାରକୁ ମୁଁ ବୁଝେଇବାକୁ ଚେଷ୍ଟା କଲି। ମୁଁ ଆଶା କରୁଛି ତୁମେ ସମସ୍ତେ ମନ ଦେଇ ଏହାକୁ ଶୁଣିବ, ବୁଝିବ, ଖାତାରେ ମଧ୍ୟ ଲେଖିଦେବ। ତୁମମାନଙ୍କୁ ଯଦି ଭଲ ଲାଗିଛି, ଲାଇକ୍ କରିବ, ସେୟାର କରିବ। ତେବେ ସମୟ ହେଇଛି, ଆମେ ଏଠି ରଖିବା। Thank you so much, have a nice day.